ଓମ୍ ଶ୍ରୀ ଗୁରୁଦେବାୟ ନମ। ଆଜ୍ଞା, ହେ ମୋର ପ୍ରିୟ ସୁଧୀବୃନ୍ଦ, ଆଜି ଗୋଟେ ସୁନ୍ଦର ବିଷୟବସ୍ତୁ ଅଚ୍ୟୁତ ନିରାକାରଙ୍କୁ ପଚାରିକି ବୁଝୁଛନ୍ତି ସବୁ ଯେ କେଉଁ ଆଜ୍ଞା କ'ଣ କେମିତି ଏ ଶରୀର ଭିତରେ ସମସ୍ତେ ଅବସ୍ଥାନ କରିଛନ୍ତି, ପ୍ରଭୁ ମୋତେ ଟିକେ କୁହ ସେ ବିଷୟରେ। ତେଣୁ ସେ ଅଚ୍ୟୁତଙ୍କର ବାକ୍ୟ ଶୁଣିକି ନିରାକାର କହୁଛନ୍ତି, ଭଲ କଥା ସେ କହୁଛନ୍ତି ଆଜ୍ଞା। ଇନ୍ଦ୍ରିୟ ଦ୍ୱାର ପୃଥ୍ୱୀ ସ୍ଥାନ, ପୁଣି ସ୍ଥାନ ଯେ ନୟନ। ଇନ୍ଦ୍ରିୟ ହେଉଛି ଇନ୍ଦ୍ରିୟ, ଆମର ଯେଉଁ ଇନ୍ଦ୍ରିୟ କହୁଛନ୍ତି, ଏ ନୟନରେ ସେ ପ୍ରଥମ ଆଗେ ବାସ କରେ। ତେଣୁ ସବୁ ତତ୍ତ୍ୱଜ୍ଞାନ ଶୁଣିବା ପାଇଁ ହେଲେ ସମୟ ଦରକାର। ଆହୁରି ଭଲ କଥା କହୁଛନ୍ତି, ତେଜର ସ୍ଥାନ ଚକ୍ଷୁ ଦ୍ୱାର, ନାଭି ଯେ ପବନର ଘର। ଇଏ ଆଜ୍ଞା ଯେଉଁ ନାଭିମଣ୍ଡଳ ଅଛି, ଇଏ ହେଉଛି ପବନର ଘର। ଆପଣ ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ନେବା ଆଣିବା କରୁଛନ୍ତି, ନାଭିମଣ୍ଡଳ ତଳୁ ଯାଇ ମୂଳାଧାର ଚକ୍ରରୁ ସେ ପବନ ବୁଲିକି ଉଠୁଛି। ତେଣୁ ଆର ବହୁତ ଏପିସୋଡ଼ ପୂର୍ବରୁ ମୁଁ ବୁଝାଇଥିଲି, କାହିଁ ସେଠି ବକ୍ରିତୁଣ୍ଡ ଗଣେଶଙ୍କୁ ରଖାଯାଇଛି, କ'ଣ ପାଇଁ ଆଜ୍ଞା ବକ୍ରିତୁଣ୍ଡ କାହିଁ କରାଯାଇଛି, ଚିନ୍ତା କରି ଦେଖନ୍ତୁ। ଯେତେବେଳେ ମୂଳାଧାର ଚକ୍ରରୁ ପବନ ଉଠୁଛି ଉପରକୁ ଆସ୍ତେ, ପବନ ସାଙ୍ଗେ ସାଙ୍ଗେ ଚାଲି ଯାଉଛି। ସେଇ ନାଭିମଣ୍ଡଳରୁ ପବନ ବୁଲିକି ଯେତେବେଳେ ତଳକୁ ଯାଉଛି, ସେ ତଳୁ ଯେତେବେଳେ ବୁଲିକି ଉଠୁଛି, କାରଣ ଗୋଟେ ପୁଡ଼ାରେ ଯାଉଛି, ଗୋଟେ ପୁଡ଼ାରେ ଆସୁଛି। ତେଣୁ ସେ ପବନ ଯେଉଁ ବୁଲିକି ଆସିବ, ଶିରଟା ଶରୀରଟା ଶିରଟା କ'ଣ ଆଉ ସିଧା ହେଇକି ରହିଲେ ସେ ବୁଲିବ କି? ବଙ୍କେଇଲେ ବୁଲିବ। ଇଏ ଆଜ୍ଞା ହେଉଛି ବଡ଼ ଗୁରୁଘରର କଥା। ତେଣୁ ସେ ବକ୍ରିତୁଣ୍ଡ ତାକୁ ସେଇ ପାଇଁ କରାଗଲା ଯେ ବଙ୍କା ହେଇକି ସେ ଶିର ଉଠିକି ଉର୍ଦ୍ଧ୍ୱଗାମୀ ହେଲା। ସେ ପୁରା ଶିର ଆମର ଏପର୍ଯ୍ୟନ୍ତ ଆସୁଛି, ମସ୍ତକର ଶେଷ ଶୀର୍ଷ ଭାଗ ଯାହାକୁ କୁହନ୍ତି, ଇଏ ହେଉଛି ଆମର ସହସ୍ରା ପୁର। ତେଣୁ ଏସବୁ ବହୁତ ତତ୍ତ୍ୱଜ୍ଞାନ ଅଛି ଆଜ୍ଞା। ତେଣୁ ଧୀରେ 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 କିଛି କିଛି, ଏକାଥରେ ତ ବୁଝେଇଲେ ଆଜ୍ଞା ଲୋକ କହିବେ ଲୋକଟା ପାଗଳ। ଆସ୍ତେ ଆସ୍ତେ କିଛି କିଛି ମାର୍ଗରେ ଆସିଲେ ବୁଝିପାରିବେ ଏ ଶରୀର ଭିତରେ ସମସ୍ତେ ଅଛନ୍ତି ଆଜ୍ଞା, କିନ୍ତୁ ତାକୁ ଆମେ ବୁଝିବା କଷ୍ଟ। ସେମିତି ମାର୍ଗଦର୍ଶନ ପାଇଁ ମୁଁ କହିଛି, ଏବେ ସବୁ ମନ୍ତ୍ର ସବୁ କହୁଛି ଗୋଟେ ଗୋଟେ। ମାନେ ପ୍ରଥମ ସ୍ନାନ କରିସାରିଲା ପରେ ଗୀତା ଭାଗବତ ପଢ଼ୁଛନ୍ତି, ପଢ଼ନ୍ତୁ ଆଜ୍ଞା, ଅଧ୍ୟାୟ ତ ପଢ଼ନ୍ତୁ, କିଛି ନାହିଁ। ଟୋଟାଲ ବି ଗୀତା ପଢ଼ିବା କି ଦରକାର ନାହିଁ, ଗୋଟିଏ ଶ୍ଲୋକ ଆଜ୍ଞା ଯଥେଷ୍ଟ। 88 ଶ୍ଲୋକ ଗୋଟିଏ ଶ୍ଲୋକରେ ସେ ନିହିତ ଅଛି। ସେ ଶ୍ଲୋକ ବି ମୁଁ ମୋର ଚ୍ୟାନେଲରେ କରିଦେଇଛି। ତେଣୁ ସେ ଗୋଟିଏ ଶ୍ଲୋକ ହିଁ ସମ୍ପୂର୍ଣ୍ଣ ପଢ଼ିଦେଲେ ବି ଏ ଶରୀର ପାଇଁ ବହୁତ ସୁସ୍ଥ ହେବ। ତାପରେ କିଛି ନାହିଁ, ଆପଣ ତ ଗୀତା ପଢ଼ିଦେଲେ ପୁଣ୍ୟ ଅର୍ଜନ କରିବେ କି ଭଗବାନ ତାକୁ ଶୁଣିଲେ, ଶରୀର ପାଇଁ କ'ଣ କଲେ? ଶରୀର ପାଇଁ ଜପଟା ଦରକାର। ପ୍ରଥମେ ଆଗେ ମାଙ୍କୁ ଜପିବ, କାରଣ ଯୋଗମାୟା ଆମର ଏ ଜାଗାରେ ବସିଛନ୍ତି, ସିଏ କପଟ ଦ୍ୱାର ରଖି ସିଏ। ତେଣୁ ବୈକୁଣ୍ଠ ଭୁବନ ଯେଉଁ ନିତ୍ୟ ଗୋଲକ ବୈକୁଣ୍ଠ ଭୁବନ କୁହନ୍ତି, ସମସ୍ତେ କହୁଛନ୍ତି ମୁନି ଋଷିମାନେ ବସି ତପସ୍ୟା କରିଛନ୍ତି, କିନ୍ତୁ ତାଙ୍କର ପ୍ରଥମ ପଏଣ୍ଟ ହେଉଛି ଯୋଗମାୟାଙ୍କୁ ଜପିବା କିଛି ବିଶେଷ ଜପନ୍ତିନି, କାରଣ ଆମେ ଧ୍ୟାନ କରି ଯାଇକି ଠାକୁରଙ୍କୁ ଦେଖିବୁ। ଇଏ ଆଜ୍ଞା ମୁଁ ବି ମୋ ଏ ଚ୍ୟାନେଲ ମାଧ୍ୟମରେ କହିଛି, ସ୍ୱୟଂ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବି ସେ ଯାଇଥିଲେ ପରମ ବ୍ରହ୍ମ ଦେଖା କରିବା ପାଇଁ, ପାରିଲେନି। କିନ୍ତୁ ବିଷ୍ଣୁ ଯାଇଥିଲେ କାହାକୁ ସେବା କରିକି ନା ତ୍ରିପୁରାକୁ ସେବା କରିକି, ସିଏ ହେଉଛନ୍ତି ଦ୍ୱାରୀ ଥିଲେ। ତେଣୁ ସେ ଯୋଗମାୟା ମନ୍ତ୍ର ମୁଁ କହିଦେଇଛି, ସେ ଯେଉଁ ଯୋଗମାୟାଙ୍କୁ ଜପ କଲେ ଶରୀରରେ ଶିର ପ୍ରଶିରା ସହିତ ଆପଣମାନଙ୍କୁ ସେ ପବନ ଆସ୍ତେ ଆସ୍ତେ ଉଠେଇ ନେବ, ଆପଣ ଆସ୍ତେ ଉର୍ଦ୍ଧ୍ୱଗାମୀ ହେବେ, ଶରୀର ବହୁତ ସୁସ୍ଥ ହେବ। ତାପରେ ବି ଆପଣ ଆସ୍ତେ ଆସ୍ତେ ଯେଉଁ ଗାୟତ୍ରୀ କହୁଛନ୍ତି, ଗାୟତ୍ରୀ ପଢ଼ୁଛନ୍ତି, ଯେଉଁ ଗାୟତ୍ରୀ ମନ୍ତ୍ର ପଢ଼ିବା ପାଇଁ ହେଲେ ଗାୟତ୍ରୀ ଦେବୀ ଆଜ୍ଞା ଲଲାଟ ଚକ୍ର ଉର୍ଦ୍ଧ୍ୱରେ ସିଏ, କାରଣ ମୁଁ ବସାଣ ବସେଇ ସବୁ କହିଦେଇଛି। ଯଦି ମୋର ଏଇ ଚ୍ୟାନେଲ ମାଧ୍ୟମକୁ ଆସିବେ, ପ୍ରତ୍ୟେକ ଏପିସୋଡ଼କୁ ଲକ୍ଷ୍ୟ କରି ଦେଖିବେ, ସବୁ ଜିନିଷ ମନ୍ତ୍ରପୂତ ସ୍ଥିତ ଥିବ। କାରଣ ମନ୍ତ୍ରରେ ମନ୍ତ୍ର ଶୋଧେ ବସେ ସର୍ପ, ମନ୍ତ୍ରେ କେନ ଖଳ ନିର୍ଭୟତେ। ତେଣୁ ମନ୍ତ୍ରରେ ସାପ ଯେମିତି ବଶୀଭୂତ ହେଉଛି, ତେଣୁ ସେ ମନ୍ତ୍ର ଦ୍ୱାରା ସ୍ୱୟଂ ପରମବ୍ରହ୍ମ ଦେବତା ସିଏ ବି ବଶୀଭୂତ ହେବ, କାରଣ ସିଏ ହେଉଛି ଅନନ୍ତ ଆଜ୍ଞା।
ତାର ଆଦି ନାହିଁ, ଅନ୍ତ ନାହିଁ। ତେଣୁ ସେ ଅନନ୍ତ ନାଗ ଉପରେ ଶୟନ କରିଥାଏ। ଆମର ଯେଉଁ ଦାର୍ଶନିକ ତତ୍ତ୍ୱମାନ ଯେଉଁ ଫଟୋ ସବୁ ଦେଇଛନ୍ତି। ତେଣୁ ଏସବୁ ହେଉଛି ବହୁତ ଜ୍ଞାନ ତତ୍ତ୍ୱର ମାର୍ଗ। ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ଖୁବ୍ ଅଳ୍ପ ଅଳ୍ପ ସର୍ଟକଟ୍ରେ ଶୁଣିବେ। ମୁଁ ତ ଯୋଗମାୟାଙ୍କ ମନ୍ତ୍ର କହିଛି, ଗୋଟେ ସର୍ଟ ଭିଡ଼ିଓରେ ମୁଁ କହିଦେଇଛି। ସେ ଯୋଗମାୟା ମନ୍ତ୍ର ଯଦି ଆପଣ ଜପ କରିବେ, ବହୁତ ପୁଣ୍ୟ ଅର୍ଜନ ହେବ ଆଉ ଦୃଷ୍ଟି ଶକ୍ତି ବି ବର୍ଦ୍ଧନ ହେବ। ସେତିକି କରନ୍ତୁ ଆଗେ, ତାପରେ ତ ଆହୁରି ଆଜ୍ଞା ବହୁତ ଅଛି। ନାଭି ଚକ୍ରରେ କାହାକୁ ଜପିବ, ହୃଦୟ ଚକ୍ରରେ କାହାକୁ ଜପିବ, କଣ୍ଠ ଚକ୍ରରେ କାହାକୁ ଜପିବ। ଏମିତି ଜପି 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 ଲକ୍ଷ ଲକ୍ଷ ଜପ କଲେ ଯାଇ ସେ ଆପଣଙ୍କୁ ରାସ୍ତା ଛାଡ଼ିବ। ଆଉ ସେମିତି ରାସ୍ତା ଛାଡ଼ିଦେବନି। ଏପଟରେ ଉଠିକି ଯିବେ, ଆଉ ଯେଉଁ ପଛପଟରେ ସବୁ ଅଛି ଆଜ୍ଞା, ଶିଶୁମୁନା ନାଡ଼ି ସହିତ ଯେଉଁ ଆମର ଅଛି ଗୋଟିଏ ବୋନ୍, ସେ ବୋନ୍ରେ ଯଦି ପବନ କେହି ଉଠେଇବ, ତା ଗୁରୁକୁ ବସେଇକି ଉଠେଇକି ଯିବ ଆଜ୍ଞା, ଏଠି ଯେତେବେଳେ ବ୍ରହ୍ମ ଦର୍ଶନ କରିବ ଆଉ ଫେରି ପାରିବନି, ପଡ଼ିଯିବ ସିଏ। ଇଏ ବହୁତ ତତ୍ତ୍ୱ ଜ୍ଞାନ ଆଜ୍ଞା। କାରଣ ଆପଣ ଦେଖିବେ, ଗୋଟେ ନଡ଼ିଆ ଗଛକୁ ଜଣେ ଚଢ଼ିଗଲା, ପାହାଚ ପାହାଚ କିଛି ନାହିଁ, ଦୌଡ଼ି ନେଲାନି, ହୁମାକାତ ହେଇକି ଚଢ଼ିଗଲା, ଗୋଡ଼ ଖସିଗଲେ ତଳେ ପଡ଼ିବ, ପ୍ରାଣବାୟୁ ଛାଡ଼ିଯିବ। ଯେଉଁଭଳି ଯଦି କିଛି ପାହାଚ କରିକି ଯାଇଥାନ୍ତା, ତାହେଲେ ଫେରିଲା ବେଳେ ସେ ହାତ ଦେଇ ଧରିକି ରଖିଯାଇଥାନ୍ତା। ତେଣୁ ଇଏ ଶରୀରରେ ବ୍ରହ୍ମ ଦେଖିବା ସେ ସେଇଭଳି ରାସ୍ତା ଆଜ୍ଞା। ଏସବୁ ବହୁତ ଗୁରୁ ଘର କଥା। ଅବଶ୍ୟ ମୁଁ ତ ଗୁରୁ କରିନାହିଁ, ମୋର ଗୁରୁଙ୍କୁ ମୁଁ ଆପଣଙ୍କୁ ଦେଖେଇଛି। ମୋର ଗୁରୁ ଅଛନ୍ତି ସ୍ୱୟଂ ଠାକୁର। ଲୋକଙ୍କୁ କହିଲେ ଲୋକ ହସିବେ। ଯାହା ମୁଁ ଚିନ୍ତା କରେ ସେ ତାକୁ କହିଦିଅନ୍ତି, ଭଲ ଏଇଟା କରିଦିଏ, ମୁଁ ତ କରିଦିଏ। ତାକୁ ସେମିତି କଷ୍ଟ କରି ସେବା କରିବାକୁ ପଡ଼ୁଛି ଆଜ୍ଞା। ଗୁରୁ ସେବା ନ କଲେ ଫଳପ୍ରାପ୍ତି ହେବନି। ତେଣୁ ଏତିକି ରହୁଛି ଆଜ୍ଞା, ବହୁତ ବହୁତ ଧନ୍ୟବାଦ।